ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇରାଦ। ସିନାଦରେ ହଜି ଯାଏ, ସିନାଦରେ ହଜି ଯାଏ, ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ, ଓ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇ। ସିନାଦରେ ହଜି ଯାଏ, ସିନାଦରେ ତ୍ରିଲୋକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ, ଓମ୍ ସାଇରା, ଓମ୍ ସାଇରା, ଓମ୍ ସାଇରା, ଓମ୍ ସାଇରା, ଓମ୍ ସାଇରା, ଓମ୍ ସାଇରା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ନମୋ ନାରାୟଣ।
ହଁ।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ମନ ବୋଲ ଆନନ୍ଦେ ଏକ ବାର ହରି।
ହରି ବୋଲା।
ବୀଣା ପାଣିଙ୍କର ସରସ୍ୱତୀଙ୍କର ପ୍ରୀତି ଅରଥେ, ମୋର ଆରାଧ୍ୟ ଦେବା ଦେବୀଙ୍କର ପ୍ରୀତି ଅରଥେ, ତାରିଣୀ ଦେବୀଙ୍କର ପ୍ରୀତି ଅରଥେ, ଗାଦୀଶ୍ୱରଙ୍କର ପ୍ରୀତି ଅରଥେ, ମା ଉଗ୍ରତାରାଙ୍କର ପ୍ରୀତି ଅରଥେ, କୁଞ୍ଜ ବିହାରୀଙ୍କର ପ୍ରୀତି ଅରଥେ, ସର୍ବେ ମନ ବୋଲ ଆନନ୍ଦେ କବର ହରି ବୋଲ।
ତଥା
ପାଲା ଗାୟନ କରୁଥିବା ସମସ୍ତ କର୍ମକର୍ତ୍ତାଙ୍କର ଏବଂ ମୋର ସମସ୍ତ ଦେଖୁଥିବା ଶ୍ରୋତା ବକ୍ତା ବିଜ୍ଞ ପ୍ରାଜ୍ଞ ପାଣ୍ଡି ପଣ୍ଡିତମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କର ହରି ବୋଲ।
ଏ
ଆହୁରି ଏକ ବାର ହରି ହରି ବୋଲ।
ହରି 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 ହରି। My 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 ହରି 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 ହରି। ହଉ ହଉ ରେ।
ଓଁ ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଆଚକ୍ର ବିଷ୍ଣୁ ସ୍ୱଚକ୍ର ରୁଦ୍ର ନୀଳାଚକ୍ରାୟୁଧ ସଦାବନ୍ଦ୍ୟମାନ ସୁଦର୍ଶନତ ମହାବିଷ୍ଣୁ ରୂପ ନୀଳାଦ୍ରିନାଥ ସତତ ସ୍ମରାମି। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପର୍ଣ୍ଣାଙ୍ଗ ଭୂଷଣ ମୃଗଧର ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନା ସ୍ୱୟଂ ବନ୍ଦେ ଶିବ ଶଙ୍କର। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରିୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପଦ୍ମାକ୍ଷ ଯୁଗ୍ମ ଭୟଦାନ ହସ୍ତ କେଉର ହାର ଗଦକୁଣ୍ଡଳାଢ୍ୟା ମାଣିକ୍ୟ ମୌଳି ଦୀନନାଥ ମିଳେ ବନ୍ଧୁକ କାନ୍ତି ବିଳସା ତ୍ରିନେତ୍ର। ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତେ ହରେ ଦେବୀ ନାରାୟଣୀ ନମସ୍ତୁତେ।
ହରି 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 ହରି। ଏ ନବ ଯୌବନେ ମୋର ଏ ନବ ଯୌବନେ ମୋର କାନ୍ତ ଦୂରେ ରହିଲା। ଏ ନବ ଯୌବନେ ମୋର।
ଦୂରେ। ମନେ ମନେ ମନ ଚମ୍ପା, ମନେ ମନେ ମନ ଚମ୍ପା, ମନେ ମନେ ମନ ଚମ୍ପା ଫୁଟି ଶୁଖି ଝଡ଼ିଲା, ଏ ନବ ଯୌବନେ ମୋର କାନ୍ତ ଦୂରେ ରହିଲା, ଏ ନବ ଯୌବନେ ମୋର କାନ୍ତ ଦୂରେ ରହିଲା, ଏ ନବ ଯୌବନେ ମୋର କାନ୍ତ ଦୂରେ ରହିଲା, ଏ ନବ ଯୌବନେ ମୋର।
ଲେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିର୍ନା ଭିର୍ନୌ ନ କରତ ବିୟ ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମ୍ବା କୀର୍ତ୍ତି।
ଏ ପ୍ରଭୁ ବଡ଼ ଦେଉଳେ, ପ୍ରଭୁ ବଡ଼ କବାଟ ପଡ଼ିଗଲା କି? ଆଉ ବଡ଼ ଦିଅ ବୋଲି ଉଡୁଛି ପତାକା, ପ୍ରଭୁ ବଡ଼ ଦିଅ ବୋଲି ଉଡୁଛି ପତାକା, ମୋ ପାଇଁ ଉଣା ହେଲା କି?
ବଡ଼ ଦେଉଳେ, ବଡ଼ ଦେଉଳେ, ବଡ଼ କବାଟ ପଡ଼ିଗଲା କି?
ବଡ଼ ଦିଅ ବୋଲି ଉଡୁଛି ପତାକା,
ବଡ଼ ଦିଆ ବୋଲି ଉଡୁଛି ପତାକା,
ବଡ଼ ଦିଅ ବୋଲି ଉଡୁଛି ପତାକା,
ବଡ଼ ଦିଆ ବୋଲି ଉଡୁଛି ପତାକା।
ପ୍ରଭୁ ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ ଉଣା ହେଲା କି? ବଡ଼ ଦେଉ।
ଏ ବଡ଼ ଦେଉଳ କବାଟ ପକେଇଦେଲା ରେ।
ଲେଖିଲେ ଖରବା ଓଟା ଟହାସା ନିଖିଳ ବର ଜଟା ମାଲୋ ନାଗ ଚୂଡ଼ା ନିବଦ୍ଧା। ଖଡ଼ଗେଇକା ପଦମ ହସ୍ତା ସବ ହୃଦୟ ପଦା ବ୍ୟାଘର ଚରମ ଦିବାସା। ଆନନ୍ଦା ଲୋଳ ଜିହ୍ୱା ଦ୍ରହସିତ ବଦନା ବର୍ଣ୍ଣି ନେତ୍ରେ ବିଶାଳା। ସା ଦେବୀ ତନ୍ତ୍ର ସାରା ସକଳ ଜନହିତା ପାତୁ ମା ଉଗ୍ରତାରା।
ହଉ, ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଆଜି 48ତମ ସତ୍ୟନାରାୟଣ ପରିଷଦ ପାଲା ତଥା ରୁଣ୍ଡୀଭୂତ ହୋଇଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ପିତୃକଳ୍ପ ମାତୃକଳ୍ପ ଭଗ୍ନୀକଳ୍ପ ତଥା ମୋ ସମବୟସର ସମସ୍ତ ଯୁବକ ଭାଇମାନେ ତଥା ଆଗନ୍ତ ଭବିଷ୍ୟତ ମୋର କୁନି କୁନି ପିଲାମାନେ ତଥା ଆସିଥିବା ମୋର ଭଉଣୀମାନେ ତଥା ମୋର ବଡ଼ ବୟୋଜ୍ୟେଷ୍ଠ ଗାୟିକାମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ହେଲା। ଆଚ୍ଛା। ହଁ, ହେଲା। ହେଲା।
ପ୍ରଣାମ ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ, ନମସ୍ତେ। ଭଲରେ ଅଛନ୍ତି ସମସ୍ତେ?
ବାପା, ଇଏ ପୀଠଟି ହେଉଛି ମାଙ୍କର ପୀଠ।
ଆଜ୍ଞା। ମାଙ୍କର ପୀଠ, ମା ତାରିଣୀଙ୍କର ପୀଠ।
ମୁଁ ସେଇ ଦଶ ମହାବିଦ୍ୟା ଭିତରୁ ଗୋଟାଏ ଶ୍ଲୋକ ଆପଣଙ୍କ ପାଖରେ ମୁଁ ପରିପ୍ରକାଶ କରିଛି।
ହେଲା। ହେଲା ହେଲା।
ବହିର ନାମ ହେଲା ଦଶ ମହାବିଦ୍ୟା ଏବଂ ତାରାତନ୍ତ୍ରରୁ ଗୋଟାଏ ଶ୍ଲୋକ।
ବେଶ।
କଣ କବି କହିଲେ?
ହଁ।
ଖରବା।
ହଁ।
କଣ ଖରବା?
କଣ କହିଲେ?
ନା ଖରବା ଓଟା ଟହାସା।
ଖରବା?
ସା।
ଖରବା ବୋଲେ ବାଙ୍ଗରା।
ଆଉ
ଏଠି କବି କାହିଁକି ମା ଉଗ୍ରତାରାକୁ ବାଙ୍ଗରା ବୋଲି କହିଲେ ରେ?
ହଁ। ବାସ୍।
ଏରା ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
କାହିଁକି?
ମାଙ୍କର ଉଗ୍ର ରୂପ ଦେଖି ନାହାନ୍ତି, ତେଣୁକରି ସେ ଭାବି ପାରିଲେନି।
ନା, ଏଇ ମା ଆଠଟା ଦିଗରେ ରହିଛି ଅଷ୍ଟକୀଳା ହୋଇକି।
ଆଚ୍ଛା, ଆଠଟା ଦିଗରେ ଅଷ୍ଟକୀଳା, କୋଉଠି କୋଉଠି କୋଉ କୀଳା ରହିଲେ?
ଏଇ ମା ଆଠଟା ଦିଗରେ ଆଠଟା କୀଳା ପୋତିକି ମା ଆବିର୍ଭାବ ହୋଇଛି।
ଆଚ୍ଛା। ଦେଖିବା।
ପୁନର୍ବାର ଆଉ ଗୋଟାଏ ଶ୍ଲୋକ ଲେଖିଲେ, ଦୁର୍ଦନ୍ତା ଦୁର୍ମତି ଦଳା ଗିରି ରାଜବାଳା ମାଳା ରୁଣାଘ୍ରି କମଳା ଧୃତ ପୁଷ୍ପମାଳା ମାଳା ବିମଣ୍ଡିତ ଗଳା ସୁମନ ବିଶାଳା ଶିଳା ପ୍ରସାଦେ ନବାଳା କୋଟି ବ୍ରହ୍ମାଣ୍ଡ ଖେଳା।
ଆଚ୍ଛା।
ଆଠଟା କୀଳା ପୋତିକି ମା ଆଠ ଦିଗରେ ରହିଛି। ଦିଗ ତ ହେଲା ଚାରି, ମା ଆଠଟା ଆସିଲା କୋଉଠି? ପୁନର୍ବାର ସେଇ ଶ୍ଲୋକର ଅର୍ଥ ହେବ ଖରବା ବୋଲେ ବାଙ୍ଗରା। କିଏ ସେ? ନା ମା ଉଗ୍ରତାରା। କେଉଁଠି ଅଛନ୍ତି? ଭୂଷଣ୍ଡପୁର ଗ୍ରାମରେ। ଆପଣମାନେ ଦେଖିଥିବେ ତାଙ୍କର ମୂର୍ତ୍ତିଟା। ଏମିତି 8 ଜଣ ବାଙ୍ଗରା ଅଛନ୍ତି। ଖରବା ଓଟା ଟହାସା, ବାଙ୍ଗରା ଅବସ୍ଥାରେ ମା ଅଛି, ଟହ ଟହ ହୋଇ ହସୁଛି ମା। ଖରବା ଓଟା ଟହାସା ନିଖିଳ ବର ଜଟା ନାଗ ଚୂଡ଼ା ନିବଦ୍ଧା। ମା କଣ କରିଛି? ଗୋଟାଏ ନାଗ ସାପକୁ ତାର ଏଇ ଯେ କଲେ ପୁତ୍ର କେଶରେ ବନ୍ଧନ କରିଦେଇଛି। ହେ ନାଗ ଚୂଡ଼ା ନିବଦ୍ଧା ଖଡ଼ଗେଇକା, ଗୋଟାଏ ହସ୍ତରେ ଖଡ଼ଗ ଧରିଛି, ଖଡ଼ଗେଇକା ପଦମ ହସ୍ତା।
ହଁ। ଖଣ୍ଡା ଧରିଛନ୍ତି। ଆଚ୍ଛା।
ଗୋଟାଏ ହସ୍ତରେ ଖଡ଼ଗ, ଗୋଟାଏ ହସ୍ତରେ ପଦ୍ମ।
ପଦ୍ମ ଧରିଛନ୍ତି।
ଖଡ଼ଗେଇକା ପଦମ ହସ୍ତା ସବ ହୃଦୟ ପଦା।
ଆଚ୍ଛା।
ଗୋଟାଏ ଶବ ଉପରେ ମା ଗୋଡ଼ ରଖିଛି।
ଇସ୍।
ସେ ଶବଟି କିଏ ସେ? ପୁନର୍ବାର ଆଉ ଗୋଟାଏ ଶ୍ଲୋକ ଲେଖିଲେ, ଜଟା ଜୁଟ ମଉଳି ନିର୍ଝର ସୁରା ତନ ମଧ୍ୟେ ନିଶାପତି ଫୁଫୁକାର ଗରଜନ ମଣିଗଣ ଭୂଷଣ କୋଟି ତଟେ କରପଟି ଡିବି ଡିବି ଡମ୍ବରୁ ଡିବି ଡିବି ଡମ୍ବରୁ ଭସମ ବିଲେପନ ଦକ୍ଷିୟ ହସ୍ତେ ତ୍ରିଶୂଳ ଧ୍ୟାୟେ ସଦା ମଣ୍ଡଳ ହୈମ୍ୟବତୀ ପ୍ରଭୁ ରୁଦ୍ରେଶ୍ୱର ଦେବ।
ଆଚ୍ଛା।
ପ୍ରଭୁ କିଏ ସେ? ନା ଏମନ୍ତ ଭୂତ ମହାଦେବ।
ଏ ଶିବ।
ଗୋଟାଏ ଶବ ଉପରେ ମା ଉଗ୍ର ତାରା ଶିବଙ୍କ ଛାତି ଉପରେ ରଖିଛି।
ଆଚ୍ଛା।
ଶବ ହୃଦୟ ପଦା ବ୍ୟାଘ୍ର ଚରମଂ ଦିବାସା, ବ୍ୟାଘ୍ର ଛାଲକୁ ମା କଟି ଦେଶରେ ପରିଧାନ କରିଛି। ବ୍ୟାଘ୍ର ଛାଲ ଦିବାସା ଆନନ୍ଦାଲୋଳ ଜିହ୍ୱା, ମା ଉଗ୍ର ତାରା ଜିଭଟାକୁ ଲମ୍ବାଇ ଦେଇଛି, ଜିଭଟାକୁ ଲମ୍ବାଇ ଦେଇଛି ମା। ଆନନ୍ଦାଲୋଳ ଜିହ୍ୱା ଦ୍ରହସିତ ବଦନା ବର୍ଣ୍ଣି ନେତ୍ରେ ବିଶାଳା ସା ଦେବୀ ତନ୍ତ୍ର ସାରା। ସେଇ ମା ଟହ ଟହ ହୋଇ ଉଗ୍ରତାରା ଆଜି ହସୁଛି। ବସିଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତ ସମସ୍ତଙ୍କର ସେଇ ମା ଉଗ୍ର ତାରା ଦଶ ମହାବିଦ୍ୟା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦେ ଏକବାର।
ହରି।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ସଭିଏଁ ଦାସିଆ,
ତ୍ରାହି ଭଞ୍ଜନ ବାନା କରୁଣା ସାଗର।
ଆଉ ସଭିଏଁ ଦାସୀ,
କାହାକୁ ରଖୁଛ ପ୍ରଭୁ କେତେ ବିପଦରୁ, ମୁଗୁଣିକୁ ରକ୍ଷା କଲ ବନେ ପଡୁ ପଡୁ, ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ,
ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ,
ଦ୍ରୌପଦୀକି ରଖିଲ ହେ ବସ୍ତ୍ର ଫେଡୁ ଫେଡୁ, ଭାବକୁ ନିକଟ ହରି ଓ ଭାବକୁ ଦୂର,
ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ,
ଭାବେ ଦିନେ ଖାଇଥିଲ ଶବରୀ ଅଇଠା, ଭାବେ ବସ୍ତ୍ର ବ୍ରାହ୍ମଣ ମାରିଲା ଗୋଇଠା।
ଭାବେ ଦାସୀ, ଆଉ ସଭିଏଁ ଦାସୀ,
କାହାକୁ ରଖୁଛ ପ୍ରଭୁ କେତେ ବିପଦରୁ, ମୁଗୁଳିକୁ ରକ୍ଷା କଲ ବନେ ପଡୁ ପଡୁ।
ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ,
ଜୟ ଜୟ ଜଗନ୍ନାଥ ଚତୁର୍ଦ୍ଧା ମୂରତି, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀଙ୍କର ପତି, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରୀ ତୋ ଯେ ଖଣ୍ଡି, ବିପଦ କାଳରେ ମାଲ ସାହା ହୁଅ ତୁହି, ମୋ କଣ୍ଠରେ ବସି ମାଲ ପଦ ଦେବୁ କହି, ଗୁରୁବର ଅଟନ୍ତି ହେ ଶ୍ରୀ ନବ କିଶୋର,
ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ, ଏ ସଭିଏଁ ଦାସୀ, ଆଉ ସଭିଏଁ ଦାସୀ, ସଭିଏଁ ଦାସୀ, ଆଉ ସଭିଏଁ ଦାସୀ,
ତାହାଙ୍କର ପାଦ ତଳେ କୋଟି ନମସ୍କାର।
ଆଉ ସଭିଏଁ ଦାସୀ,
ପଣ୍ଡିତ ମାନଙ୍କୁ ମୁଁ ଯେ କରୁଅଛି ଅଳି, ହରିବୋଲ ସହିତରେ ଦେବ କରତାଳି, ମାଲ ମାନଙ୍କୁ ମୁଁ ଯେ କରେ ନିବେଦନ,
ଆଉ ସଭିଏଁ, ଆଉ ସଭିଏଁ, ଆଉ ସଭିଏଁ ଦାସୀ,
ହୁଳହୁଳି ସହିତରେ କର ସୋନ ଜାଣ,
ଆଉ ସଭିଏଁ ଦାସୀ,
ହରିବୋଲ ହୁଳହୁଳି ଯେତେ ଦୂର ଥିବ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡି ପଳାଇବ।
ଆଉ ସଭିଏଁ ଦାସୀ, ଆଉ ସଭିଏଁ ଦାସିଆ।
ହରି ବୋଲ ହୁଳହୁଳି ଦିଅ କରତାଳି, ହରି ବୋଲ ହୁଳହୁଳି ଦିଅ କରତାଳି, ଇଏ ସଭା ପଡ଼ିବ ଉଛୁଳି। କହିଲା କର୍ଣ୍ଣେ ଶୁଣ ବିଦୁଷ, ଆରେ କର୍ଣ୍ଣେ ଶୁଣ ବିଦୁଷ, ଜାଣିଏ ସମର ଶେଷ। ଆରେ ନିଶାର୍ଧେ ଧରି ଅଗନି ହୁ, ଆରେ ନିଶାର୍ଧେ ଧରି ଅଗନି ହୁ। କହିଲା ମିଳି ସମର ଭୂଇଁ, ଇଏ ମିଳି ସମର ଭୂଇଁ। କହିଲା ଶବକୁ ପଲଟାଇ, ଶବକୁ ପଲଟାଇ ଖୋଜଇ ନୟନ ପିତୁ, କହିଲା ଖୋଜଇ ନୟନ ପି, ସେ ନାରୀବ, ସେ ନାରୀବ ପୋଡ଼ାଇ ନୟନୁନି ନ ପାଇ କରଇ ଚିତ୍କାର। ବାସୁ ଭାଇ, ତାଳ ମାତ୍ରା 3, ତାଳ ହେଲା ତ୍ରିପଟା, ମାତ୍ରା ଆସିବ 7। ଏ ବାପା କଣ ଗୋଟାଏ କାମ ଦି ବାବା। କହିଲା ସରସେ ଜରେ ରାୟ ରହି ଗଙ୍ଗା ସର,
ସଜରେ ରାୟ ରହି ଗଙ୍ଗା ତନୟ,
ଶ୍ରବଣେ ଶୁଣିଲେ ସେ ସ୍ୱର, ଲକ୍ଷ୍ୟ କରନ୍ତୁ, ନିଶାର୍ଦ୍ଧ ରାତ୍ର ମଧ୍ୟରେ ମାଲୋ ଆପଣଙ୍କ ଭଳି ଜଣେ ଅବଳା ଦୁର୍ବଳା ନାରୀ ଗୋଟାଏ ଅଗ୍ନି ହୁଳାଟିକୁ ଧରି ସମର ପ୍ରାଙ୍ଗଣ ନିକଟରେ ଚାଲିଛି। ନିଶାର୍ଦ୍ଧ ରାତ୍ର ମଧ୍ୟରେ ଶ୍ୱାନ ଶୃଗାଳଙ୍କର ଚିତ୍କାର, ରଣଚଣ୍ଡୀ ମାନେ ନୃତ୍ୟ କରିବାରେ ଲାଗିଛନ୍ତି, ଶବ ଗୁଡାକ ଭିଡି ଓଟାରି ଖାଉଛନ୍ତି ଶ୍ୱାନ ଶୃଗାଳ ମାନେ।
ଆଜ୍ଞା।
ଏଇ ସମୟରେ
ହେଲା କଣ?
ଜଣେ ଜୀବନ୍ତ ଧାରୀ ବ୍ୟକ୍ତି ଗୋଟେ ଶୋଇଛନ୍ତି ସମର ପ୍ରାଙ୍ଗଣ ନିକଟରେ।
ହେଲା।
ହଠାତ୍ ତାଙ୍କ କର୍ଣ୍ଣରେ ପଡ଼ିଲା ଗୋଟେ ନାରୀର କ୍ରନ୍ଦନ ସ୍ୱର। ସେ ନାରୀ ଡାକୁଛି, ଧନରେ। ଏହି ସମୟରେ ନାରୀ ଜଣକ ପଡ଼ିଥିବା ଶବକୁ ଯେତେବେଳେ ପଲଟାଉଛି, ନ ପାଇ କରଇ ଚିତ୍କାର।
ହଁ।
ଏଇ ସମୟରେ
ହେଲା।
ହେଲା।
ନିଶାର୍ଦ୍ଧ ରାତ୍ର ମଧ୍ୟରେ ଜଣେ ଜୀବନ୍ତ ଧାରୀ ବ୍ୟକ୍ତି ଜଣକ ଦେଖିଲେ ତାଙ୍କ କର୍ଣ୍ଣପାତ ହେଉଛି ଗୋଟେ ନାରୀର କ୍ରନ୍ଦନ ସ୍ୱର
କଣ? ସ୍ୱର।
ହଁ,
ଏବଂ ଦେଖୁଛନ୍ତି ଗୋଟାଏ ଅଗ୍ନି ତାଙ୍କ ଆଡ଼କୁ ଆସୁଛି।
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 ବିଚାର କଲେ, ଇଏ ନାରୀ କଣ ଆର୍ଯ୍ୟ କୂଳବଧୂ ଗାନ୍ଧାରୀ କି?
ନା।
ନାଇଁ ତ।
ନା।
ଆର୍ଯ୍ୟ କୂଳବଧୂ ଗାନ୍ଧାରୀ କାହିଁକି ଆସିବ?
କାହିଁକି ଆସିବ?
ନା ନା ନା, ତାହେଲେ କିଏ ସେ?
ଇଏ ଗାନ୍ଧାରୀ ନୁହଁ। କିଏ?
ଇଏ ହେଉଛି ଆର୍ଯ୍ୟ କୂଳବଧୂ କୁନ୍ତୀ। ହେ,
ରହିଯା।
କୁନ୍ତୀ କାହିଁକି ଆସିବ?
ନା, ଇଏ କୁନ୍ତି ନୁହଁ।
ପାଣ୍ଡବ ମାନଙ୍କୁ ତ ନେଇ ବର୍ତ୍ତମାନ ବାରୁଣାବତରେ ଅଛି।
ହେଲା।
ବାରୁଣାବନ୍ତର ତ ରହିଲା ପାଣ୍ଡବ ମାନଙ୍କୁ ନେଇକି।
ହଁ।
ଇଏ ନିଶାର୍ଦ୍ଧ ରାତ୍ର ମଧ୍ୟରେ କୁନ୍ତୀ ନୁହଁ, ଇଏ ହେଉଛି ସେଇ ଆର୍ଯ୍ୟ କୂଳବଧୂ ଗାନ୍ଧାରୀ।
ନାଇଁ ନା।
ହେ, ଇଏ ଗାନ୍ଧାରୀ ନୁହଁ, ଇଏ ହଉଛନ୍ତି କୁନ୍ତୀ। ହଁ,
ଗାନ୍ଧାରୀ କଥା।
ନା ନା,
ଆଉ ତାହେଲେ?
ଇଏ ଗାନ୍ଧାରୀର ସ୍ୱର ନୁହଁ,
ନା।
ଇଏ କୁନ୍ତୀଙ୍କର ସ୍ୱର। ପୁନର୍ବାର କର୍ଣ୍ଣ ଡେରିଲେ, ବିଚାର କଲେ ଇଏ ବୋଧେ ଆର୍ଯ୍ୟ କୂଳବଧୂ ଗାନ୍ଧାରୀ।
କିଛି ଗୋଟେ ଫିନାଇଲ।
ଆଚ୍ଛା, ଏ ମହାପୁରୁଷ ଜଣକ ବିଚାର କାହିଁକି କରୁଛନ୍ତି?
ହଁ, କାହିଁକି କଲେ?
ମହାଭାରତ ଯୁଦ୍ଧ ତ 20 ଦିନ ଅତିବାହିତ ହୋଇଗଲାଣି।
ଗଲାଣି।
ଇଏ ନିଶାର୍ଦ୍ଧ ରାତ୍ର ମଧ୍ୟରେ ଗୋଟାଏ ଅବଳା ଦୁର୍ବଳା ନାରୀ ଆସିବ କେଉଁଠୁ?
କେଉଁଠୁ ଆସିବ?
ହଁ ପଣ୍ଡିତେ, ଆସିଥିବ ପ୍ରଶ୍ନବାଚକ। କଣ ପାଇଁ ଗାନ୍ଧାରୀ ଆସିବ?
କାହିଁକି ଆସିବ?
ହଁ, ଗାନ୍ଧାରୀ ଆସିଥିବ, ଏ କଥାକୁ ବିଚାର କରୁଛନ୍ତି କିଏ ସେ ଆଜ୍ଞା? ନା ପିତାମହ ଭୀଷ୍ମ ବିଚାର କରୁଛନ୍ତି, ଦୁର୍ଯ୍ୟୋଧନଟା ମରିଯାଇଛି ବୋଲି ବୋଧେ ଗାନ୍ଧାରୀ ଆସି ଖୋଜି ଖୋଜି ଉପସ୍ଥିତ ହେଉଲା ହେ।
ଭୀଷ୍ମ। ହଁ।
ବୋଧେ ସମର ପ୍ରାଙ୍ଗଣ ନିକଟରେ ଗାନ୍ଧାରୀ ହୁଏତ ଦୁର୍ଯ୍ୟୋଧନକୁ ଖୋଜି ଖୋଜି ଆସିକି ଉପସ୍ଥିତ ହେଲା।
ଆସୁଛି।
ଏଇ ସମୟରେ ଟିକେ ପୂର୍ବ ଭାଷାକୁ ଯିବା। ମୋର ତ କର୍ମୀ ଭାଇମାନେ ଆସିକି ବସି ପଇଲେଣି, ତଥାପି ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରନ୍ତୁ, ଏଇ ସମୟରେ ଉପସ୍ଥିତ ହେଲା କିଏ ସେ? ନା ଗାନ୍ଧାରୀ। ପିତାମହ ଭୀଷ୍ମ ଚିନ୍ତା କଲେ, ଇଏ ଗାନ୍ଧାରୀ କାହିଁକି ଆସିବ? ନା ରାତ୍ର ପାଇଲେ କୌରବ ପାଣ୍ଡବଙ୍କ ମଧ୍ୟରେ ମହାଯୁଦ୍ଧ ମହାସମର ହେବ। ଆପଣଙ୍କୁ ଟିକେ ପୂର୍ବ ଭାଷାକୁ ନେଇଯାଉଛି। ରାତ୍ର ପାଇଲେ ପାଣ୍ଡବ କୌରବଙ୍କ ମଧ୍ୟରେ ମହାସମର ଯୁଦ୍ଧ ହେବ।
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କଲା, ଯାହା ଶୁଭ କାର୍ଯ୍ୟ ହେବ ଆଘେ ମୋର ପିତା ମାତାଙ୍କର ଆଶୀର୍ବାଦ ଆବଶ୍ୟକ। କାହିଁକି ନା ପିତା ମାତାଙ୍କର ଆଶୀର୍ବାଦ ନଥିଲେ ଆମେ କେବେ ଆଗକୁ ଯାଇପାରିବାନି। ସେଇଥିପାଇଁ ଗୋଟାଏ ପଦ ପ୍ରମାଣ କଲେ, କହିଲା ପିତା ମାତା ଏ ଜଗତେ ଚଳନ୍ତି ଦେବ,
ପିତା ମାତା ଏ ଜଗତେ ଚଳନ୍ତି ଦେବତା।
ଆହା ଏ ପିଣ୍ଡ ଗଠନେ ସିନା ଅଟନ୍ତି କରତା,
ହେ
ଅଟନ୍ତି।
କରତା।
ପିତାମାତା ହେଉଛନ୍ତି ମୂଳ, ବୃକ୍ଷର ମୂଳ ଶାଖା, ମୂଳ ବ୍ରହ୍ମ ହେଉଛନ୍ତି ପିତାମାତା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କଲା, ମୁଁ ଆଉ ଟିକେ ଅଳଙ୍କାର ଦଉନି, ବସି ପଇଲେଣି, ଖାଲି ଟିକେ ସର୍ଟରେ ଆପଣଙ୍କୁ କହିଦଉଛି। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବିଚାର କଲା, ମୁଁ ଆଗେ ଯାଉଛି ମୋ ପିତାଙ୍କ ଠାରୁ ଆଶୀର୍ବାଦ ନେଇକି ଆସିବି। ଏଇଠାରୁ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ହେ କରିଲା ଗୋ ମନ,
ମନ
ଧୃତରାଷ୍ଟ୍ରଙ୍କର ପାଶେ ପ୍ରବେଶିବ।
ମନ
ସମସ୍ତ କଥା ଯାଇକି ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଯାଇକି ପିତାଙ୍କୁ କହିଲେ। ପିତାଙ୍କୁ ପ୍ରଣାମ କରି ଯେତେବେଳେ କହୁଛନ୍ତି, ହେ ପିତା, ରାତ୍ର ପାଇଲେ ମହାଭାରତ ଯୁଦ୍ଧ ହେବ ପାଣ୍ଡବ ଏବଂ କୌରବଙ୍କ ମଧ୍ୟରେ, ମତେ ଏଇ ଆଶୀର୍ବାଦ ଦିଅ ଯେମିତି ମୁଁ ପାଣ୍ଡବ ମାନଙ୍କୁ ବିନାଶ କରି କୌରବଙ୍କର ଜୟ ଟୀକା ଦେବି। ହେ
ହେ
ଏଇ ସମୟରେ ଧର୍ମରାଜ ଯୁଧିଷ୍ଠିର ଡାକିଲେ କାହାକୁ? ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ। କହିଲେ, ରେ ଦୁର୍ଯ୍ୟୋଧନ, ତୁ କାହା ସହିତ ଯୁଦ୍ଧ କରିବୁ? ଆରେ ଟିକେ ମନ ପକା ପୁରୁଣା କଥାକୁ। କେଉଁଦିନ? ଯେଉଁଦିନ ତୋତେ ଚିତ୍ରସେନ ଗନ୍ଧର୍ବ ବନ୍ଧନ କରି ନେଇ ଯାଉଥିଲା। ଏ ବାପା, ଟିକେ ଭାର ବିକି ଯିବା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସେଦିନ ଡାକିଲା, କହିଲା, ଧର୍ମ ନୀରବେ ଡାକେ
ହେ
ପୁରୁକେଶରୀ,
ହରି ମନି କଟେ ଡାକେ ଗୁରୁ କେଶରୀ।
ଆହା ଡାକଇ ରଖ ରଥ କୃପା ଭିତରି,
ହେ
କୃପା ଭିତ।
ହରି ରଖ ରଖ କୃପା ବିଚାରୀ, ହେ କୃପା ବିଚାରୀ।
ଏଇ ସମୟରେ ଧୃତରାଷ୍ଟ୍ର କହିଲେ, ରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯେଉଁଦିନ ତୋତେ ଚିତ୍ରସେନ ଗନ୍ଧର୍ବ ବନ୍ଧନ କରି ନେଇଯାଉଥିଲା ଆକାଶ ମାର୍ଗରେ, ତୁ ସେଦିନ ଶରଣ ପଶିଥିଲୁ କାହା ନିକଟରେ? ପାଣ୍ଡବଙ୍କ ପାଖରେ। ପାଣ୍ଡବଙ୍କୁ ଡାକିଥିଲୁ, ତୋତେ କିଏ ସେ ରକ୍ଷା କଲା? ସେଇ ଗାଣ୍ଡିବଧାରୀ ଅର୍ଜୁନ। ଯେଉଁଦିନ ତୁମ ଦୁଇ ଭାଇଙ୍କ ମଧ୍ୟରେ, ଯେଉଁଦିନ ତୁ ଦୁଃଶାସନକୁ କହିଲୁ, ରେ ଦୃଶା, ଦ୍ରୌପଦୀକି ଉଲଗ୍ନ କରି ମୋର ଜାନୁ ଉପରେ ବସାଇ ଦିଏ ରେ,
ହେ
ସେଇଦିନ କିଏ ସେ? ବୃକୋଦର କହିଲା, ଉଠି ପଡ଼ିଲା। ଏ ପୁଅ କେମିତି? କହିଲା, ବାରୁଦ ସ୍ତୂପକୁ ଅଗ୍ନି ଇଏ ସ୍ଫୁଲିଙ୍ଗ ଛାଟିଲା ଭଲା,
ଶୁଣି ଛାଟିଲା।
ଆ କଳା ନାଗ ପୁଛ ଝୁଲ ପଡ଼ିଲେ ଯେମିତି ଉଠେ, ଗୋଟାଏ ନାଗ ସାପ ନାଙ୍ଗୁଡ଼ରେ ପାଣି ବାଜିଲେ ଯେମିତି ଉଠେ, ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ସେଦିନ ଭୀମ ଛିଡ଼ା ହୋଇ ପଇଲା, ଗଦାଟାକୁ ଧଇଲା। ଏ ବାପା, ଭାରବୀର ଗୋଟାଏ ଶ୍ଲୋକ କଣ କହିଲେ ନା, ଚଚନ୍ତ ଭୁଜ ଭ୍ରମିତ ଚଣ୍ଡ ଗଦା ବିଧାତୁ ସାଚୂର୍ଣ୍ଣିତାର ଯୁଗଳସ୍ୟ ଦୁର୍ଯ୍ୟୋଧନସ୍ୟ ସ୍ତେନାପି ବିଦଧାନି ଶୋଣିତ ଶୋଣ ପାଣେ ଋତଂସ କଚାତସ୍ତବ ଦେବୀ ଭୀମ। ସେଦିନ ଭୀମ ଛିଡ଼ା ହୋଇ ପଇଲା, ଗଦାଟାକୁ ବୁଲାଇ ବୁଲାଇ କହିଲା, ଚଚନ୍ତ ଭୁଜ ଭ୍ରମିତ ଚଣ୍ଡ ଗଦା ବିଧାତୁ। କହିଲା, ରେ ଦୁର୍ଯ୍ୟୋଧନ, ମୁଁ ଏଇ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି କହୁଛି, ଯେଉଁ ଦୁଃଶାସନକୁ କହିଛୁ ତୁ ଲଗ୍ନ କରି ତୋର ଜାନୁରେ ବସେଇ ଦିଏ ବୋଲି, ମୁଁ ସେଇ ଜାନୁ ଦିଟା ଯାକ ଭାଙ୍ଗି ଉତ୍ପାଟନ କରି ରକ୍ତ ନେଇ ଦ୍ରୌପଦୀଙ୍କର ବେଣୀ ବନ୍ଧନ କରିବି ରେ। କହୁଛନ୍ତି କିଏ ଏଇ କଥା? ଧୃତରାଷ୍ଟ୍ର କହୁଛନ୍ତି ତାର ପୁଅକୁ, ବାପା ତୁ କଣ ପାରିବୁ ପାଣ୍ଡବଙ୍କୁ? ନା ହେ ପିତା, ମୋତେ ଆଶୀର୍ବାଦ ଦିଅ, ଦେଖ କାଲିର ଯୁଦ୍ଧରେ ମୁଁ କେମିତି ପାଣ୍ଡବଙ୍କୁ ମାରି ମାରି କୌରବଙ୍କର ବିଜୟ ଟୀକା ଦେବି ରେ। ଧୀରବର ମୋର ପଣ୍ଡିତ ମଣ୍ଡଳୀ ବାରେ ଡେରିବେ ଶ୍ରବଣ, ଏହିଠାରୁ ପରା ବିଷୟ ମାନ ଯେ ଚଳିଯିବ ଆଗମନ। ବସି ଶୁଣୁଥିବେ ପଣ୍ଡିତ ମଣ୍ଡଳୀ, ବୁଝାଇ କହିବି କଥା। ପୁରାଣର ଯେ ପଦେ ଅଧେ ହବା ବୁଝାଇ କହେ ବ୍ୟବସ୍ଥା। ଆଶୀର୍ବାଦ ନେଇ ଆସିଲେ କାହାଠୁ? ଧୃତରାଷ୍ଟ୍ରଙ୍କ ଠାରୁ। ତାପରେ ବିଚାର କଲେ ବାପାଙ୍କର ଅଳିଆ ତୁଟିଗଲା। ତାପରେ ଦେଖିବା ମାଙ୍କ ନିକଟକୁ ଯିବା। ମାଙ୍କ ନିକଟରେ ଯାଇକି ଉପସ୍ଥିତ ହେଲେ କିଏ ସେ? ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। କହିଲେ, ହେ ମାତା, ମୋତେ ଆଶୀର୍ବାଦ ଦିଏ, କାଲିର ଯୁଦ୍ଧରେ ମୁଁ ଯେମିତି ପାଣ୍ଡବ ମାନଙ୍କୁ ବିନାଶ କରି କୌରବଙ୍କର ବିଜୟୀ ଟୀକା ଦେବି। ବାପା କହିବେଟି, ମା ମାନେ କହିବେଟି, ଆପଣମାନେ ପୁଅ ଜନ୍ମ କରିଛନ୍ତି, ଆପଣ କେବେ ଚିନ୍ତା କରିବେ ମୋ ପୁଅଟା ବଞ୍ଚୁ, ମୋ ପୁଅ ପଡ଼ିଶା ଘର ପୁଅଟା ମରିଯାଉ? କହିବେ? କୋଉ ମା ଟିକେ ହାତ ଟେକିଲେ କହିବେ? ମନା କରିଦେଲେ କିଏ ସେ? ତାଙ୍କର ମା ଗାନ୍ଧାରୀ। କହିଲା, ବାପାରେ ମନ ପକା, ଯେଉଁଦିନ, କେଉଁଦିନ ନା ଜତୁ ଗୃହେ ତୁମେ ପୋଡ଼ି ମରିଥାନ୍ତ, ପୁଣି ପାଣ୍ଡବଙ୍କ କରେ, ପୁଣି
ପାଣ୍ଡବଙ୍କ ପରେ, ଆରେ ଭଲା ପୁଣି ପାଣ୍ଡବଙ୍କ ପରେ।
ତାହାଙ୍କୁ ରଖିଲେ ସେଇ ଦିନ ବନ୍ଧୁ,
ରଖିଲେ ସେହି ଦିନ ବନ୍ଧୁ,
ତାହାଙ୍କୁ ରଖିଲେ ସେଇ ଦିନ ବନ୍ଧୁ,
ତାହାଙ୍କୁ ରଖିଲେ ସେହି ଦିନ ବନ୍ଧୁ।
ନ ଜାଣୁଛୁ କପଟରରେ ଏବେ ଦେଇଣ ଶୁଣ,
ଏବେ ଦେଇନ ଶୁଣ,
ମନେ ବିଚାର କରେ ତୁ ଜାଣରେ,
ଏବେ ଦେଇନ ଶୁଣ।
ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଯେଉଁଦିନ ତୁ ଜତୁ ଗୃହରେ ଅଗ୍ନି ସଂଯୋଗ କଲୁ, ରଖିଲା ତାକୁ କିଏ ସେ? ସେଇ ଭଗବାନ କୃଷ୍ଣ। ଯେପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅଛନ୍ତି ତୁ ପାଣ୍ଡବକୁ ବିନାଶ କରିବୁନି। ହଉ, ଯଦି କହୁଛୁ ମୁଁ ତତେ ଏଇ ଆଶୀର୍ବାଦ ଦେଉଛି, ତୁ ଧର୍ମର ହେଉ ଜୟ, ଅଧର୍ମର ହେଉ କ୍ଷୟ। ଏ ବାପା, ଏ କଥାକୁ ବିଚାର କଲେ ପିତାମହ ଭୀଷ୍ମ, ଇଏ ଗାନ୍ଧାରୀ ନୁହନ୍ତି।
ଇଏ ସେଇ ଆର୍ଯ୍ୟ କୁଳବଧୂ କୁନ୍ତୀ ଆସିଛନ୍ତି ରେ।
ହେ।
ବୋଲା ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳ ଧର।
ଜଳ ଧରରେ ଭୋଲା ନବ ଜଳ ଧର।
ଆଉ ତ୍ରାହି ଜନବାନା
କରୁଣା ସାଗର।
ଆଜ୍ଞା, ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଏଇ କଥାକୁ ବିଚାର କରି ଆଜି ବିଚାର କରୁଛନ୍ତି ପିତାମହ ଭୀଷ୍ମ, ଇଏ ଗାନ୍ଧାରୀ ନୁହନ୍ତି, ଇଏ ବୋଧେ କୁନ୍ତୀ। ହଉ କହିଲା, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ପୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଏ ବିଶ୍ୱରୁ ଦୁଃଖ ଦୂର ହେଉ। ନା ହେଉଛି ରାଜକିଶୋର ଶତପଥୀ, ବିଷୟ ମହାଭାରତ ସମୀକ୍ଷା, ଚଣ୍ଡେଶ୍ୱର।